ବାଣିଜ୍ୟ ପିଲାଙ୍କୁ ହିଁ ପଢ଼ାଇଥାଉ। ଏତଦ୍ ବ୍ୟତୀତ ମଧ୍ୟ ଆମେ ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଆଉ ବିଭିନ୍ନ ଆକ୍ଟିଭିଟିରେ ଇନଭଲ୍ଭ କରୁ। ଆଉ ପିଲାଙ୍କର କେମିତି ଡିପାର୍ଟମେଣ୍ଟକୁ ଆମେ ଆଗକୁ ବଢ଼େଇଥାଉ, ଯାହାଫଳରେ ପ୍ରୋଫାଇଲ୍ ପିଲା କେମିତି ଆଗକୁ ବଢ଼ିବେ, ପିଲାଙ୍କର ନ୍ୟୁ ଟ୍ୟାଲେଣ୍ଟ କେମିତି ଆଗକୁ ଯିବ। କାରଣ ବେସିକାଲି ପିଲାମାନେ ଆଜି ବିଜ୍ ହେଇଯାଇଛନ୍ତି। ଆମେ ପ୍ରାକ୍ଟିକାଲ ନଲେଜ ସବୁବେଳେ ଦେବାକୁ ଚାହୁଁ। ଆଉ ଆଗରୁ ବହୁତ ପିଲା ଥିଲେ 20 ବର୍ଷ ତଳର କଥା, ଯେଉଁମାନେ କି ବାଣିଜ୍ୟ ପଢ଼ିବାକୁ ଆଗ୍ରହ ବଢ଼ାଉଥିଲେ। ଏବେ କିନ୍ତୁ ଝିଅ ପିଲାମାନେ ବେସିକାଲି ବହୁତ ଆଗକୁ ଆସିଯାଇଛନ୍ତି। ସେମାନେ ବାଣିଜ୍ୟ ପଢ଼ୁଛନ୍ତି ଏବଂ ସେ ଚିନ୍ତା କରୁଛନ୍ତି, ଯେମିତି କଥା ଅଛି ବାଣିଜ୍ୟ ବସନ୍ତ ଲକ୍ଷ୍ମୀ, ସେଇଭଳି ସେମାନେ କେମିତି ବିଜନେସ୍ କରିବେ, କେମିତି ଆଗକୁ ବଢ଼ିବେ, ଇଣ୍ଡଷ୍ଟ୍ରି ବନେଇବେ, ଏଣ୍ଟରପ୍ରେନିୟର ହେବେ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ। ଆଉ ବହୁତ ଅତିଥି ଏଠିକି ଆସିଥିଲେ। ଆଉ ଆମେ ମୁଖ୍ୟ ଅତିଥି ଭାବରେ ଛଅ ଜଣଙ୍କୁ ଏଠି ପ୍ୟାନେଲାଇଜ୍ କରିଥିଲୁ। ପ୍ରଥମେ ଆସିଥିଲେ ଡକ୍ଟର ଭାଗବତ ଶୁକ୍ଳ, ଯିଏକି ଇଲୁମିନେଟର ଆଣ୍ଡ ରାଇଟର, ଅଥର। ଆଉ ରହିଲେ ଡକ୍ଟର ଆମର ଥିଲେ ଡକ୍ଟର ଅଶୋକ ମିଶ୍ର, ଯିଏକି ହୋମିଓପାଥି, ହୋମିଓ MD in homeo। ଆଉ ଥିଲେ ଡକ୍ଟର ଅଶୋକ ମହାପାତ୍ର, ଯିଏକି ଏମ୍ସରେ ଥିଲେ ଡକ୍ଟର। ତାଙ୍କ ବ୍ୟତୀତ ଥିଲେ ରୁଦ୍ର ସାମନ୍ତରାୟ, ଜୟ ଓଡ଼ିଶାର।
ଆପଣ ଟିକେ ଉପରକୁ ଆସନ୍ତୁ ଷ୍ଟେଜ୍ ଉପରକୁ।
ଏତଦ୍ ବ୍ୟତୀତ ମଧ୍ୟ ଥିଲେ
ପ୍ଲିଜ ସତ୍ୟ ଦାସ ସାର୍, ରମେଶ ସାର୍, ଟିକେ ଉପରକୁ ଆସନ୍ତୁ। ରମେଶ ସାର୍।
ତେଣୁ ତାଙ୍କ ତତ୍ତ୍ୱାବଧାନରେ ସେମାନେ କମର୍ସ ଇନ୍ ହ୍ୟୁମାନ୍ ଲାଇଫ୍ ବିଷୟରେ ବହୁତ ଭଲ ଡିସ୍କସନ୍ କଲେ। ଏତଦ୍ ବ୍ୟତୀତ ଆମେ ସବୁ ହେଡ଼ମାଷ୍ଟରମାନଙ୍କୁ ଡାକିଛୁ। ଏଥିରେ ଗୁଣ୍ୟମାନ୍ୟ ବ୍ୟକ୍ତିମାନେ ସବୁ ଅଛନ୍ତି। ପର୍ଟିକୁଲାର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ଯେମିତିକି ଆପଣ Unit 9 boys, Unit 9 girls, Shahid Nagar ଏବଂ ଆପଣଙ୍କର ବମିଖାଲ ହଉ କି ଆପଣଙ୍କର ପେରିଫେରିରେ ଥିବା ଯେତିକି ସବୁ କ୍ୟାପିଟାଲ ହାଇସ୍କୁଲ ହଉ, ତ ଆମର SSVM Unit 3 school ହଉ କିମ୍ବା ଆମର ସତ୍ୟସାଇ ସ୍କୁଲ ହଉ, MBBS to CBSE, ଏସବୁ ସ୍କୁଲ ମାନଙ୍କରେ ପିଲାମାନେ ମଧ୍ୟ ନୃତ୍ୟ, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ମଧ୍ୟ କରିଥିଲେ। ତେଣୁ ଏଇଟା ଗୋଟେ ଗର୍ବ ଗୌରବର କଥା। ତେଣୁ ପ୍ରତ୍ୟେକ ବର୍ଷ ଆମେ ଏଇଟା ପାଳନ କରୁ। ଆଉ ବହୁତ ଲୋକ ଏଠିକି ଆସିଥିଲେ, ପ୍ରୋବାବିଲିଟି 100+ ଲୋକ।